ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର, ତାଙ୍କର ବିବାହକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଲିପ୍ସା ଏମିତି କିଛି ଫଟୋ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକି ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କର ବାହାଘରକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ କ'ଣ ପ୍ରକୃତରେ ଲିପ୍ସା ମିଶ୍ର ବିବାହ କରିଛନ୍ତି? ଯଦି ହଁ, ତେବେ ହଠାତ୍ କ'ଣ ପାଇଁ ସେ ବିବାହ କଲେ? ଏହା ପଛରେ କ'ଣ ରହିଛି କାରଣ? ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ଗୁଡ଼ିକ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି, ତା ପଛରେ କ'ଣ ରହିଛି ସତ୍ୟତା, ଆସନ୍ତୁ ଜାଣିବା ଏହି ସଂକ୍ଷିପ୍ତ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଲିପ୍ସା ମିଶ୍ର ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ କିଛି ବଧୂବେଶର ଫଟୋ ସେୟାର କରିଛନ୍ତି। ଏହା ସହିତ ଆପଣମାନଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରିୟ ଅଭିନେତା ବୁଲୁ ଦାସ, ସେ ମଧ୍ୟ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଇନଷ୍ଟାଗ୍ରାମରେ କିଛି ଫଟୋ ମଧ୍ୟ ବାହାଘରର ଫଟୋ ସେୟାର କରିଛନ୍ତି, ଯେଉଁଥିରେ କି ବୁଲୁ ଦାସ ଏବଂ ଲିପ୍ସା ମିଶ୍ର ବେଦୀରେ ବସିଥିବାର ନଜର ଆସୁଛନ୍ତି ଏବଂ ଏହି ଫଟୋକୁ ମଧ୍ୟ ଲିପ୍ସାଙ୍କୁ ଟ୍ୟାଗ୍ କରିଛନ୍ତି। ଲିପ୍ସା ମିଶ୍ର ମଧ୍ୟ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି ପୋଷ୍ଟକୁ ସେୟାର କରିଛନ୍ତି। ଏହା ସହିତ ଏହି ପୋଷ୍ଟରେ ମଧ୍ୟ ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର ଉଲ୍ଲେଖ କରିଛନ୍ତି ଯେ ଆଜି ହେଉଛି ମୋ ଦିଦିର ବାହାଘର, ଆପଣମାନେ ତାଙ୍କୁ ଆଶୀର୍ବାଦ ଦେବେ ନା? ଏମିତି କିଛି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଯଦିଓ ଏ ସମ୍ପର୍କରେ ଅଭିନେତ୍ରୀ ଲିପ୍ସା ମିଶ୍ର କୌଣସି ବି ସ୍ପଷ୍ଟ ସୂଚନା ପ୍ରଦାନ କରିନାହାନ୍ତି, ସେ ରିଏଲ୍ ଲାଇଫ୍ରେ ବିବାହ କରିଛନ୍ତି କି ନାହିଁ ସେ ସମ୍ପର୍କରେ କୌଣସି ବର୍ତ୍ତମାନ ସୁଦ୍ଧା ସଠିକ୍ ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଲିପ୍ସା ମିଶ୍ରଙ୍କର ବାହାଘରକୁ ନେଇ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।